ଅସହାୟ ପୁଷ୍ପ ନାୟକ ପରିବାରକୁ ସମାଜସେବୀଙ୍କ ସହାୟତା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ଅସହାୟଙ୍କୁ ସହାୟତା ଦେବା ଯେପରି ତାଙ୍କର ଏକ ନିଶା, ସେହି ଦରଦୀ ମଣିଷ ହେଉଛନ୍ତି ମା ତାରିଣୀଙ୍କର ବରିଷ୍ଠ ପୂଜକ ତଥା ସମାଜସେବୀ ରବିନାରାୟଣ ଦେହୁରୀ। ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ମଧ୍ୟ। ଢେଙ୍କିକୋଟ ପଞ୍ଚାୟତ ଟିକିରା ଗ୍ରାମର କୁଶ ନାୟକ 6 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଘରେ ସ୍ତ୍ରୀ ପୁଷ୍ପ ନାୟକ 34 ବର୍ଷ, ପୁଅ ତପନ 14 ବର୍ଷ ଓ ଝିଅ ରୂପାଲି 9 ବର୍ଷ। ଏହି ଅସହାୟ ପରିବାରଟି ଦୁଃଖ କଷ୍ଟରେ ଚଳୁଛି। ଏ ଖବର ପାଇ ସମାଜସେବୀ ରବିନାରାୟଣ ଦେହୁରୀ ଟିକିରାରେ ପହଞ୍ଚି ଅସହାୟ ପରିବାରକୁ ଚାଉଳ, ଆଳୁ, ଡାଲି, ଶୁଖିଲା ଖାଦ୍ୟ ଦେବା ସହିତ ଦୁଇ ପୁଅ ଝିଅଙ୍କୁ ରଜ ପାଇଁ ଡ୍ରେସ୍ ପ୍ରଦାନ କରିଛନ୍ତି। ତେବେ 6 ବର୍ଷ ହେବ କୁଶ ନାୟକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କୁ ଦୁର୍ଘଟଣା ବୀମା ରାଶି ମିଳିପାରିନାହିଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ପରିବାର ତରଫରୁ ଦାବି ହେଉଛି। Bureau report, KD news Odia.